ଯେତେ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ହଟ୍ ଗାର୍ଲ ସୋନାଲି। ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି ଯେ ପୁଣି ଥରେ ଆପଣଙ୍କ ମାନଙ୍କ ସାମ୍ନାକୁ ଆସିବା ପାଇଁ ବାଧ୍ୟ ହେଲି। ଢେର ସାରା କମେଣ୍ଟ ଦେଇଛନ୍ତି ଆପଣମାନେ, ସେୟାର ବି କରିଛନ୍ତି, thank you. ମୋର କିଛି କଥା ଶୁଣିକି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପୁଣି ଥରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ପ୍ଲିଜ୍ ଆପଣମାନେ ଏକଜୁଟ ହୁଅନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଆପଣ ବି ମୋ ସାଙ୍ଗରେ ରୁହନ୍ତୁ। ଆମର ସମାଜକୁ କେମିତି ଆମେ ସୁଧାରି ଦେବା, ସମସ୍ତେ ଯଦି ମିଶିକି ଆନ୍ଦୋଳନ କରିବା, ତାହେଲେ ନାରୀମାନଙ୍କର ଆଉ ମୁହଁ ଉପରକୁ ହେବନି। ନାରୀମାନେ ତଳକୁ ଦବିବେ, ଯେଉଁମାନେ କି ଆଗକୁ ଖରାପ ହେବା ପାଇଁ ଯାଉଛନ୍ତି, କିଛି ବୁଝିପାରୁନାହାନ୍ତି, ସମାଜର ନୀତିଗୀତି ଜାଣିପାରୁନାହାନ୍ତି। ସେମାନେ ନିଜକୁ ଭାବୁଛନ୍ତି ଆମେ ଜଣେ ଜଣେ ସିନିୟର। ଯଦି ସେମାନଙ୍କର କିଛି ମୁଣ୍ଡରେ ବୁଦ୍ଧି ଥାନ୍ତା କିମ୍ବା ଜ୍ଞାନ ଥାନ୍ତା, ସେମାନେ ଭାବନ୍ତେ ଯେ ଆମର ଏଇଟା ଓଡ଼ିଶା, ଆମର ଏ ଓଡ଼ିଶାରେ ସେମିତି ଚଳିବନି। ଆମର ବାପା ଭାଇ କିମ୍ବା ଛୋଟ ଛୋଟ ଛୁଆମାନେ ସମସ୍ତେ ଆମକୁ ଷ୍ଟେଜ୍ ତଳେ ରହିକି ଦେଖୁଛନ୍ତି, ଆମକୁ ଇଜ୍ଜତ ଦେଉଛନ୍ତି, ସମ୍ମାନ ଦେଉଛନ୍ତି। ଯଦି ତାଙ୍କ ଆଗରେ ଆମେ ଯଦି ଉଲଗ୍ନ ହେଇକି ନାଚିବା, ତାହେଲେ ସେଇଟା ଠିକ୍ ନୁହଁ। ମୋର ଏତିକି ଅନୁରୋଧ, ସବୁ କଳାକାର ଯେତେ ଆମର ଓଡ଼ିଶାରେ ଅଛନ୍ତି, ନାରୀ କିମ୍ବା ପୁରୁଷ, ସମସ୍ତେ ଏକଜୁଟ ହେଇକି ଆନ୍ଦୋଳନ କରନ୍ତୁ। ଦେଖିବେ, ଯେଉଁ ନାରୀ ଆଗକୁ ଖରାପ ଗତିକୁ ଯାଉଛି, ସେ ନାରୀ ନିଶ୍ଚିନ୍ତ ବଦଳିଯିବ, ତା ମନରେ ବି ଭୟ ସୃଷ୍ଟି ହେବ। ଏମିତି କିଏ ନାହିଁ ଯେ ଅନ୍ୟାୟକୁ ଡରିନି। ଯିଏ ହେଲେ ବି ଅନ୍ୟାୟ ବାଟରେ ଯାଉଥିଲେ ନିଶ୍ଚିନ୍ତ ଡରିବ।